ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ପ୍ରତିଥର ଭଳି ଆଜି ଗୋଟେ କବିତା ଲେଖିଛି, ଯାହାର ନାଁ ଦେଇଛି ଭଲ। ହେଲେ ଅସୁବିଧାଟା ସେଇଠି ଯେ ଯେଉଁ ପିଲାଟି, ଯେଉଁ ମୋ ନାତିଟି ମୋତେ ସୁଟିଂରେ ସାହାଯ୍ୟ କରେ, ସିଏ କୁଆଡ଼େ ଗଲାଣି। ମୁଁ ସ୍କ୍ରିନ୍ ଟାଙ୍ଗିକିରି ବସିଛି, ଆଉ କ'ଣ। ତେଣୁ ଆପଣମାନେ ବିଚାର କରିବେ ମୋ କବିତା ଚାଲୁଛି କେମିତି, କୁଆଡ଼େ ଗଲା ଟୋକାଟା। ଦେଖିସାରେ ତାପରେ ଆପଣମାନଙ୍କୁ କବିତାଟି ପଢ଼ି ଶୁଣେଇବି। ମୁଁ ଆଜି ଗୋଟେ ବସୁ ବସୁ ହଠାତ୍ ଗୋଟେ କବିତା ଲେଖିଦେଇଛି, ଆଉ ଭାବିଲି କରିଦେବି। ସେ ଟୋକା ବି କହିଲା, କିନ୍ତୁ ଗଲା କୁଆଡ଼େ କେଜାଣି। ଆଉ ଆପଣ କ'ଣ ସବସ୍କ୍ରାଇବ୍ କରିବେ ମୁଁ ତ ଜାଣିପାରୁନି। ମୁଁ ତ ଆଗ ଲେଖିକିରି ଆପଣଙ୍କୁ ଜଣେଇ ପାରୁନି, ଆଉ କହିବି କ'ଣ? ତଥାପି ଖୋଜୁଛି, ଯଦି ମିଳିଗଲା। ଟୋକାଟା ଅଛି କେଉଁଠି ଦେଖେ। ଆରେ କୁଆଡ଼େ ଗଲୁ, ଟିକେ ଆସେ। ଏରେ ଦେଖୁନୁ କ'ଣ ଲୋକ ସବୁ।
ମୁଁ ଏପଟେ।
ଇରେ ଭଲ କଥା। ଆଉ ମୁଁ ତତେ ଏପଟେ କହୁଛି, ତୁ ଦେଖିଲା ବେଳକୁ ଏପଟେ ବାହାରୁଛୁ। ଇଏ କି କଥା?
ରୁହ, ମୁଁ ଯାଏ ବାହାରକୁ।
ଇରେ ତୁ ଭିତରେ କ'ଣ ପାଇଁ ବସିଥିଲୁ? ମୁଁ ତ କିଛି ବୁଝିପାରୁନି ତୋ କଥା। ଇଏ କଥା କ'ଣ?
ପ୍ରୋବ୍ଲେମଟା କ'ଣ?
ମୁଁ ତ କିଛି ବୁଝିପାରୁନି। ପ୍ରୋବ୍ଲେମଟା ହେଉଛି ମୋ କବିତାଟା ଏଇନେ ଯେଉଁ ଲେଖିଲି, ୟାକୁ ସୁଟିଂ କରି ୟୁଟ୍ୟୁବରେ ଛାଡ଼ିବି, ଲୋକମାନଙ୍କୁ ଶୁଣେଇବି ମୋ କବିତାଟା, ଆଉ ଲୋକମାନେ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ।
ହଁ, ତାହେଲେ ପ୍ରୋବ୍ଲେମଟା କ'ଣ?
ଟିକେ ଚେଷ୍ଟା କର।
ଭିଡ଼ିଓ ତ ଚାଲିଛି।
ଭିଡ଼ିଓ ଚାଲିଛି?
ରେକର୍ଡିଂ। ହଁ।
ଆରେ ମୁଁ ତ ଜାଣିପାରିଲିନି। ମୁଁ ଭାବିଲି ଗ୍ରୀନ୍ ସ୍କ୍ରିନ୍ର କ'ଣ କ'ଣ ସେ ନେଳିଆ ନେଳିଆ ଦିଶୁଛି।
ହଁ, ସେଇ ଗ୍ରୀନ୍ ସ୍କ୍ରିନ୍ଟା ହେଇନି।
ହବ।
ହେଲା।
କ'ଣ ହେଲା ମୁଁ କିଛି ବୁଝିପାରୁନି। ଆଉ ତାହେଲେ ମୁଁ ତ ମୋ କବିତାଟା ପଢୁଛି। ଆଉ ପଢିଲି।
ଏଥରକ ହେଲା।
ପଢିଲି।
100%। ହଁ।
କବିତାଟିର ନାଁ ଆଜ୍ଞା ହେଉଛି ଭଲ। ଭଲ ତ ସବୁ ଭଲ, ଇଏ କିନ୍ତୁ ଗୋଟେ ନୂଆ ପ୍ରକାର ଭଲ। ଦେଖାଯାଉ କ'ଣ ହେଉଛି। ଜଳରେ ଥାଇ ବି ଜଳ ନ ଲାଗେ ଶରୀରେ, ସୁକୋମଳ ଅଙ୍ଗ ବୋଲି ସୁଗନ୍ଧ ସମ୍ଭାରେ। ପବନର ନାହିଁ ରୂପ ସୁରଭି ଚମକ, ତୋ ଶରୀରେ ଭରି ଅଛି ସୁଗନ୍ଧ ମହକ। ଦୋଳାୟିତ ଢଳ ଢଳ ତୋ ରୂପ ଅଳିକ, ପବନଟା ହୋଇଯାଏ ସୌରଭ ଗ୍ରାହକ। ପ୍ରତିକୂଳେ ରହିଥାଉ ଶୁଦ୍ଧ ଚେତନାରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ। ପରିବେଶ ପରିସ୍ଥିତି ଯାହା ଅବା ଥାଉ, ନିଜ ଗୁଣ ପରିଚିତ ଜଗତେ କରାଉ। କମନୀୟ ରୂପ ରଙ୍ଗ ମନ ମୋହିଥାଉ, ଦେବତା ଗଳାରେ ଲମ୍ବି ଜୀବନ ବିତାଉ। ଗ୍ଲାନିରୁ ଦୂରେଇ ଯାଇ ବିଖ୍ୟାତ ବିଶ୍ୱରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ। ସକାଳରୁ ସଞ୍ଜ ଯାଏ ବିକଶିତ ତୁହି, ମନଲୋଭା ରୂପ ତୋର ଲାବଣ୍ୟକୁ ବହି। ଅଳପ ଦେଖାରେ ମନୁ ଭୁଲି ହୁଏ ନାହିଁ, ସୁନ୍ଦର ତୃପ୍ତିର ତୃଷ୍ଣା ବଢ଼ାଉଛୁ ତୁହି। ସ୍ୱଳ୍ପ ତ ଆୟୁଷ କାଳ ସଫଳ କର୍ମରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ। ରୂପରସ ସୁରଭିରେ ଗୁଞ୍ଜନର ଧ୍ୱନି, ଦୃଶ୍ୟପଟ ଲେଖି ଚାଲେ କବିର ଲେଖନୀ। ପଦ୍ମାଳୟା କୃପା ପାଇ ନିଜେ ତୁହି ଧନୀ, ସଞ୍ଜ ହେଲେ ସଂକୁଚିତ କରୁ ତୋ ବଦନୀ। କୋଟି ଲାବଣ୍ୟର ନିଧି ଭାବୁକ ଚକ୍ଷୁରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ। ନିଜ ପାଶେ ଗୁଣ ଥିଲେ ବିକଶି ଉଠିବ, ନିଜ ପାଶେ ଗୁଣ ଥିଲେ ବିକଶି ଉଠିବ, ଚଉପାଶେ ନିଜ ଗୁଣ ସୁରଭି ବାଣ୍ଟିବ। ଗ୍ଲାନି ପଙ୍କ ମଧ୍ୟୁ ନିଶ୍ଚେ ଫୁଟି ଦେଖାଯିବ, ଜାଗ୍ରତ କ୍ଷମତା ବଳେ ସରାଗ ପାଇବ, ଜାଗ୍ରତ କ୍ଷମତା ବଳେ ସରାଗ ପାଇବ। ନିଜେ ଭଲ ହେଲେ ସତେ ଜଗତ ଆଦରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ। ନମସ୍କାର। ମୁଁ ମୋ କବିତା ଟିକେ ପଢ଼ି ଶୁଣେଇଲି, ଯେଉଁଟାକି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ୟାର ନାଁଟା ହେଉଛି ଭଲ। ଟିକେ ଭାବନ୍ତୁ, ଜଳରେ ଥାଇ ବି ଜଳ ନ ଲାଗେ ଦେହରେ, ଏ ପଦ୍ମ କେଡ଼େ ସୁନ୍ଦର, କେଡ଼େ ମଧୁର। ତେଣୁ ଗୁଣ ଥିଲେ ଲୋକ ସବୁବେଳେ ଆଗ୍ରହ ସହକାରେ ପାଛୋଟି ନେବେ। ତେଣୁ ଆପଣମାନେ ଭଲ କଥା ଶିଖିବାକୁ ଚେଷ୍ଟା କରନ୍ତୁ, ମୋର କବିତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ରହିଲି।
Bye bye.
ଆରେ ଟୋକାଟା ଥିଲା ପଛରେ, ମୁଁ ଭାବିଲି ପଳେଇଥିଲା କୁଆଡ଼େ। ହଉ, ରହିଲୁ।